Welcome to Shiva Classes YouTube channel. ଆଜି ଦ୍ୱିଘାତ ସମୀକରଣ ଗୋଟେ ନୂଆ ଟପିକ୍, ବହୁତ ଇଣ୍ଟରେଷ୍ଟିଂ ପାର୍ଟ। କାରଣ ଆଜି ପାଠ ପଢ଼ିବା, କିଛି ନୂଆ ତଥ୍ୟ ଜାଣିବା, କିଛି ସୂତ୍ର ପଦ୍ଧତି ଦେଖିବା ଏବଂ ଲାଷ୍ଟରେ କିଛି କ୍ୱେଶ୍ଚନ୍ ସହିତ ଶେଷ କରିବା। ଚାଲ ପିଲେ, ଆଜି ଦେଖିବା ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, relation between roots and coefficient. ମନେକର ତୁମେ ଦ୍ୱିଘାତ ସମୀକରଣଟି ଅଲରେଡ଼ି ଜାଣିଛ, ଯେହେତୁ ଆଗରୁ ପଢ଼ା ହେଇଛି ପ୍ରିଭିୟସ୍ ପାର୍ଟରେ। X ର square plus b x plus c equal to 0, but a not equal to 0। ତୁମେ ୟା ବିଷୟରେ ଜାଣିଛ। ଆଉ ମଧ୍ୟ ଜାଣିଛ ଯେ ମୂଳଦ୍ୱୟ ବାହାର କରିବା ସୂତ୍ର ମଧ୍ୟ ଜାଣିଛ, ଅର୍ଥାତ୍ ଗୋଟେ ହେଲା ଆଲଫା ଆଉ ଗୋଟେ ହେଉଛି ବିଟା। ୟାର ମଧ୍ୟ ସୂତ୍ର ତୁମେ ଭଲ ଭାବେ ଜାଣିଛ। ତେଣୁ ଆଲଫା ସୂତ୍ରକୁ ତୁମେ ଆରାମସେ କହିପାରିବ। ପିଲେ, ମନେ ପକେଇଲ, ମାଇନସ୍ ବି ପ୍ଲସ୍ ବି ର square minus 4ac divided by 2a। ଏବଂ ବିଟା ସୂତ୍ର ହେଲା ମାଇନସ୍ ବି ମାଇନସ୍ ବି ର square minus 4ac divided by 2a। ଇଏ ହେଲା ରୁଟ୍। ହେଲେ ଆଲଫା ଆଉ ବିଟା ଜାଣିଗଲେ। ହେଲେ ନୂଆ ଆଜି କ'ଣ ଜାଣିବା? ଆଜି ଜାଣିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ପିଲେ, ମୂଳ ହେଲା ଆଲଫା ଆଉ ହେଲା ବିଟା, ସହଗ କିଏ?
ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି।
ସି ହେଉଛି ଏକ ଧ୍ରୁବକ ସଂଖ୍ୟା। ତେଣୁ ଚାଲ ଷ୍ଟାର୍ଟ କରିବା। ସମ୍ପର୍କ ମାନେ ଆମେ ଜାଣିଛେ ସବୁବେଳେ ମ୍ୟାଥମେଟିକ୍ସ ପାର୍ଟରେ ଗୋଟେ ହେଲା ସମଷ୍ଟି, ଅର୍ଥାତ୍ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଏଇସବୁ ଭିତରେ ଆମେ ସମ୍ପର୍କ ଜାଣିଛୁ। ତେଣୁ ଫାଷ୍ଟ ଦେଖିବା ସେଇ ଆଡ଼ିସନ୍, ଅର୍ଥାତ୍ ଫାଷ୍ଟ ଷ୍ଟେପ୍ ଅଛି ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି, ପିଲେ ଲକ୍ଷ୍ୟ କର, ମୂଳଦ୍ୱୟର ସମଷ୍ଟି କହିଲେ ଆଲଫା ଆଉ ବିଟା, ଏ ଦୁଇଟାକୁ ଆମେ ମିଶେଇବା, ସହଗ ରାଶି କିଏ ଅଛି ବାହାର କରିବା, ତାପରେ କ୍ୱେଶ୍ଚନ୍ ମଧ୍ୟ କିଛି ପ୍ରାକ୍ଟିସ୍ କରିବା ପ୍ରଶ୍ନାବଳୀର। ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଦିଅ ଆଉ ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ନିହାତି କରିବ। ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବନି। ଦେଖ, ଆଲଫାର ସୂତ୍ରକୁ ଆମେ ଲେଖିବା। ଇଏ ହେଲା ମାଇନସ୍ ବି ପ୍ଲସ୍ ନେକ୍ସଟ ବି ର square minus 4ac divided by 2a। ଦେଖ, ଆଲଫାର ମୂଲ୍ୟ ଯାହା ଥିଲା ତାହା ହିଁ ବସେଇଲେ, ତାକୁ ପ୍ଲସ୍ କରିବା, ଅର୍ଥାତ୍ ମାଇନସ୍ ବି ମାଇନସ୍ ବି ର square minus 4ac divided by 2a। ଯାହା ଥିଲା ମୂଳଦ୍ୱୟର ସମଷ୍ଟି, ଆମେ ସେଇ ହିସାବରେ ସୂତ୍ର ବସେଇଲେ। ବର୍ତ୍ତମାନ ଆମେ ସହଗ ରାଶିକୁ ବାହାର କରିବା। ଇଜିଲି ଅଛି, ମ୍ୟାଥମେଟିକ୍ସ କେବେ ଘୋଷିବ ନାହିଁ। ତମେ ଟେକ୍ନିକାଲି ମନେ ରଖ ଏବଂ ପାଠଟିକୁ ବୁଝ। ଦେଖ, ୟାକୁ ଯେତେବେଳେ ଆମେ ମିଶାଣ କରିଦେବା, ଅର୍ଥାତ୍ ପୁରା ସଜେଇଦେବା, ମାଇନସ୍ ବି ପ୍ଲସ୍ ବି ର square minus 4ac, bracket ଦେଇଦେବା। ଏଠି ଯେହେତୁ ପ୍ଲସ୍ ମାଇନସ୍ ଅଛି, minus b minus next ବି ର ସ୍କୋୟାର ମାଇନସ୍ 4ac। ଯାହା ଥିଲା ଦେଖ, b square minus 4ac କୁ ଲେଖିଦେଲେ। ତାପରେ ଗୋଟେ ଲମ୍ବା ଗାର, 2a 2a, ଅର୍ଥାତ୍ 2a 2a ର ଲସାଗୁ ଆସିବ 2a। ବର୍ତ୍ତମାନ ଦେଖ, ଏଠି ପ୍ଲସ୍ ଅଛି b square minus 4ac, ଏଠି minus b square minus 4ac ଅଛି। ତେଣୁ ତୁମେ ଇଜିଲି କରିପାରିବ, ୟାକୁ କାଟିଦିଅ, ଅର୍ଥାତ୍ ଇଏ ୟାକୁ କ୍ରସ୍, ପ୍ଲସ୍ ଇଏ ମାଇନସ୍ କାଟିଗଲା। ନେକ୍ସଟ ପିଲେ ଲକ୍ଷ୍ୟ କର, ଅଛି ମାଇନସ୍ ବି, ମାଇନସ୍ ବି କୁ ମାଇନସ୍ ବି ଲେଖ। ଏଠି ଅଛି ମାଇନସ୍ ବି, ଇଏ ମଧ୍ୟ ମାଇନସ୍ ବି, 2a। ନେକ୍ସଟ ଆଉ ଗୋଟେ ପଏଣ୍ଟକୁ ଲକ୍ଷ୍ୟ କର, ମାଇନସ୍ ମାଇନସ୍ 2, ଅର୍ଥାତ୍ minus 2b divided by 2a। ଏଇଠି ଲକ୍ଷ୍ୟ କର, ଏଇଠି 2 ଅଛି, ଏଠି 2 ଅଛି, ଏ 2କୁ 2 ମଧ୍ୟ କାଟିଦିଅ। ଆମକୁ ଉତ୍ତର ମିଳିଗଲା ବି ବାଇ ଏ, ଅର୍ଥାତ୍ ମାଇନସ୍ ଦିଅ, minus b by a। Alpha plus ବିଟାର ସୂତ୍ର ମାଇନସ୍ ବି ବାଇ ଏ, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତୁମେ ଦେଖ, ବି କୋଉଠି ଅଛି ନା ଏକ୍ସ ର ସହଗ ରାଶି ଅଛି ବି, ଏକ୍ସ ର ସ୍କୋୟାର ସହଗ ରାଶି ଅଛି ଏ। ଅର୍ଥାତ୍ ଆମେ ଏଇଠୁ ଜାଣିଲୁ ମାଇନସ୍ ବି ହେଉଛି ଏକ୍ସ ର ସହଗ ରାଶି, ସେମିତି ଏ ହେଉଛି ଏକ୍ସ ର ସ୍କୋୟାର ସହଗ ରାଶି। ବୁଝିଲା ପିଲେ? ମୂଳଦ୍ୱୟ ସମଷ୍ଟି ଜାଣିଲେ ପିଲେ। ନେକ୍ସଟ ପଢ଼େଇବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଯେମିତି ସମଷ୍ଟି ପଢ଼ିଲେ, ଅର୍ଥାତ୍ ମିଶାଣ ଫଳକୁ ପଢ଼ିଲେ, ସେମିତି ଗୁଣଫଳକୁ ପଢ଼େଇବା। ଅର୍ଥାତ୍ ମୂଳଦ୍ୱୟ ଦୁଇଟା ହେଉଛି ଆଲଫା, ଇଏ ହେଉଛି ବିଟା। ଏଇ ଦୁଇଟାକୁ ଗୁଣନ କରିବା, ଅର୍ଥାତ୍ ଆଲଫା ଗୁଣନ ବିଟା। ହେଲେ ଇଏ ହେଉଛି ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ବୁଝିପାରୁନ, ପାଠ୍ୟଟିକୁ ବାରମ୍ବାର 2-3 ଥର ଦେଖ, ଆରାମସେ ବୁଝିପାରିବ। ତାପରେ ଯଦି ଡାଉଟ୍ ରହୁଛି, ଆମର ଯେଉଁ ୟୁଟ୍ୟୁବରେ ଅଛି କମେଣ୍ଟ ବକ୍ସର କମେଣ୍ଟ ଜଣାଇବ। ଏବଂ ଆହୁରି ଯଦି ପାରିବ, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି, ତୁମେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ କଣ୍ଟାକ୍ଟ କଲେ ମଧ୍ୟ ତାର ଆନ୍ସର୍ ପାଇଯିବ, ଡାଉଟ୍ କ୍ଲାସ୍। ଏ ଦେଖ, ଆଲଫା, ଆମକୁ ଆଲଫାର ସୂତ୍ର ଅଛି minus b, b square minus 4ac, 4ac। ଇଏ ସରିଲା। ନେକ୍ସଟ ୟାକୁ କରିଦେବ 2a ତଳେ ଥିଲା ଯାହା ଆଲଫା, ୟାକୁ ମଲ୍ଟିପ୍ଲାଏ କରିବା, ଅର୍ଥାତ୍ ବର୍ଗବନ୍ଧନୀ। ନେକ୍ସଟ ବନ୍ଧନୀ ଦେଲେ ଆଉ ଗୁଣଫଳ ଚିହ୍ନ କିଛି ଦେବା ଆବଶ୍ୟକ ନାହିଁ। ମାଇନସ୍ ବି ମାଇନସ୍ ବିର square minus 4ac divided by 2a। ଦେଖ, ଏ ଦୁଇଟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ସମାଧାନ କରିବା ବହୁତ ଇଜି ପିଲେ। ଦେଖ, ବି ସ୍କୋୟାର ମାଇନସ୍ 4 ଅଛି ଏଠି, ବି ସ୍କୋୟାର ମାଇନସ୍ 4 ଅଛି ଏଠି, ମାଇନସ୍ ଅଛି ଏଠି, ପ୍ଲସ୍ ଅଛି ଏଠି, ମାଇନସ୍ ଅଛି, ଓଲଟା ଏତିକି। ବଟ୍ ପ୍ଲସ୍ ପ୍ଲସ୍, ଇଏ ମାଇନସ୍ ହେଲା ମାଇନସ୍। ତେଣୁ ଇଜିଲି ଗୋଟେଠି ଲେଖିପାରିବା ମାଇନସ୍ ବି ର ହୋଲ୍ ସ୍କୋୟାର। ନେକ୍ସଟ ଆଉ ଗୋଟେ ଷ୍ଟେପ୍, ଏ ଦୁଇଟାକୁ ଆମେ ଗୁଣନ କରିଦେବା। ଗୁଣନ କଲେ ଆମକୁ ମିଳିଗଲା ବି ର ସ୍କୋୟାର ମାଇନସ୍ 4ac ର ଏଠି ଆଉ ଗୋଟେ ବ୍ରାକେଟ୍ ର whole square divided by 2 a। ଏଠି 2a ଅଛି, ଏଠି 2a, ଅର୍ଥାৎ ଯାହା ଗୁଣି ଗଲେ 4a ର ହୋଲ୍ ସ୍କୋୟାର। ଏବେ ଦେଖ, ବହୁତ ସହଜ। ବି ସ୍କୋୟାର ଅଛି, ଏଠି ମଧ୍ୟ ଅଛି, ୟାକୁ ସମାଧାନ କରିଦେବା। ବି ର ହୋଲ୍ ସ୍କୋୟାର ମାଇନସ୍ ବି ର square minus 4ac divided by 4a ର ସ୍କୋୟାର। ବୁଝିଗଲ ପିଲେ? ଏଟାକୁ ଆମେ ଏଠି କଲେ, ଅର୍ଥାତ୍ ଇଏ ଥିଲା ରୁଟ୍, ଇଏ ସ୍କୋୟାର ରୁଟ୍ କଟିଗଲେ b square minus 4ac ହେଲା। ଏବେ ବୁଝିପାରୁଥିବ, ଇଏ ଏଠି ଯେଉଁ ହୋଲ୍ ସ୍କୋୟାର ଥିଲା, ଇଏ ବ୍ରାକେଟ୍ ଚିହ୍ନ ଉଠେଇଦେଲେ ଆମକୁ କେବଳ ପ୍ଲସ୍ ବି ସ୍କୋୟାର ହେଇଗଲା, ଯାହା ଥିଲା ସେମ୍। ନେକ୍ସଟ ପଏଣ୍ଟଟାକୁ b square minus b square plus 4ac divided by 4a ର ସ୍କୋୟାର, ବ୍ରାକେଟ୍ ଚିହ୍ନକୁ ଉଠାଇଦେଲେ। ତେଣୁ ଇଏ ଥିଲା ମାଇନସ୍, ଇଏ ମାଇନସଟା ଏଠି ଗୁଣିଗଲା, ପ୍ଲସ୍ ହେଇଗଲା। ନେକ୍ସଟ ଇଏ ପ୍ଲସ୍ ଅଛି, ଇଏ ମାଇନସ୍, ଏଟାକୁ କାଟିଦିଅ, ଅର୍ଥାତ୍ ବିୟୋଗ ହେଇଗଲା। ତେଣୁ ରହିଲା 4ac divided by 4a ର ସ୍କୋୟାର। ଅର୍ଥାତ୍ ୟାକୁ ଆଉ ଥରେ ଲେଖିଦେବା 4ac, 4a into a into a। ତେଣୁ 4 କୁ କାଟିଦିଅ, ଏ ଏ କୁ କାଟିଦିଅ, ରହିଲା ଆମକୁ ଲାଷ୍ଟ ମୋମେଣ୍ଟର ସି ଏ। ତାହେଲେ ଆମେ ଜାଣିଲୁ ମୂଳଦ୍ୱୟର ଗୁଣଫଳ ଉତ୍ତର ହେଲା ସି ଏ। ୟାର ମଧ୍ୟ ସହଗ ତୁମେ ଜାଣିପାରୁଥିବ। ସି ହେଲା ହେଉଛି ଧ୍ରୁବକ ରାଶି, ଏ ହେଉଛି ଏକ୍ସ ସ୍କୋୟାରର ସହଗ ରାଶି। ଆଉ ଗୋଟେ କ୍ୱେଶ୍ଚନ୍, ଥାର୍ଡ ଷ୍ଟେପ୍ କ୍ୱେଶ୍ଚନ୍। ଯଦି ଆଲଫା ମାଇନସ୍ ବିଟା, ଅର୍ଥାତ୍ ବିୟୋଗ, ଆଲଫା ମାଇନସ୍ ବିଟା ବିୟୋଗ ଫଳ ଉତ୍ତର କେତେ ଆସିବ? ଦେଖ, ଆଲଫା ମାଇନସ୍ ବିଟାକୁ ଆମେ ଇଜିଲି କରିପାରିବା ପ୍ଲସ୍ ମାଇନସ୍। ତୁମେ ୟାକୁ କାଲକୁଲେସନ୍ କର, ଆଲଫା ପ୍ଲସ୍ ବିଟାର whole square, next minus 4 alpha beta, ଅର୍ଥାତ୍ ଆଲଫା ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ତୁମେ ଲେଖିପାରିବ ଏ ପ୍ଲସ୍ ବିର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଏ ପ୍ଲସ୍ ବିର whole square minus 4ab। ତେଣୁ ଆଲଫା ମାଇନସ୍ ବିଟାକୁ ଆମେ ସେଇ ସୂତ୍ର ମାଧ୍ୟମରେ ସଜେଇ ଦେଲେ ଫୋର୍ ଆଲଫା ବିଟା। ନେକ୍ସଟ ଆଉ ଗୋଟେ ଷ୍ଟେପ୍, ପ୍ଲସ୍ ମାଇନସ୍ ମାଇନସ୍ ବି ବାଇ ଏ ର whole square minus 4 c by a କୁଟଳ ବନ୍ଧନୀ। ଏଇଟାକୁ ଆମେ ଆଲଫା ବିଟାର ମାନ ବସେଇ ଦେଲେ, ଅର୍ଥାତ୍ ଆଲଫା ପ୍ଲସ୍ ବିଟା। ଦେଖ, ଆଲଫା ପ୍ଲସ୍ ବିଟାର ତୁମକୁ ସୂତ୍ର ଅଲରେଡ଼ି ମିଳିଥିଲା ମାଇନସ୍ ବି ବାଇ ଏ, ତେଣୁ ଏଠି ଲେଖିଦେଲେ ମାଇନସ୍ ବି ବାଇ ଏ। ସେମିତି ଆଲଫା ଇଣ୍ଟୁ ବିଟା, ଅର୍ଥାତ୍ ଆଲଫା ଗୁଣନ ବିଟାର ଉତ୍ତର ମିଳିଛି ସି ବାଇ ଏ, ତେଣୁ ସି ବାଇ ଏର ଉତ୍ତର ବସେଇଦେଲେ। ୟାକୁ ଆଉ ଟିକେ ମଡ଼ିଫିକେସନ୍ କରିଦେବା, ଅର୍ଥାତ୍ ଏଇ ଷ୍ଟେପ୍ଟାକୁ ଆଉ ଗୋଟେ ଷ୍ଟେପ୍କୁ ନେଇ ଆସିବା। ଆଉ ଗୋଟେ ଷ୍ଟେପ୍କୁ ନେଇ ଆସିଲେ ଆମକୁ ମିଳିଯିବ ପ୍ଲସ୍ ମାଇନସ୍ ରୁଟ୍ ଓଭର କରିଦିଅ b square minus 4 ac divided by a। ତାହେଲେ ଇଏ ମିଳିଗଲା ଆମକୁ ଆଲଫା ମାଇନସ୍ ବିଟାର ସୂତ୍ର ମିଳିଗଲା। ଏବେ ଦେଖ, ଗୋଟେ କ୍ୱେଶ୍ଚନ୍ କରିବା। ତୁମକୁ ବହିରେ ମଧ୍ୟ ଉଦାହରଣ 4 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହିଛି 25 ଏକ୍ସର ସ୍କୋୟାର, ଏଇଟା ହେଲା ଏକ୍ଜାମ୍ପଲ୍ 4, 25 ଏକ୍ସର square plus 30 x plus 7 equal to 0 ହୁଏ, ତେବେ ମୂଳଦ୍ୱୟ ଆଲଫା ଓ ବିଟା। ଦେଖ, କ୍ୱେଶ୍ଚନ୍ ଦେଖ, ବୁକ୍ରେ ଅଛି, ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ବହୁତ ଇଜି ପିଲେ। ଦେଖ, ସେ କହିଲା ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କର, ଆଉ ଗୋଟେ ହେଉଛି ଆଲଫା ଇଣ୍ଟୁ ବିଟା, ଅର୍ଥାତ୍ ଗୁଣଫଳ। ତାହେଲେ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟାର ସୂତ୍ର ଦେଖ, minus b by a, direct ଲେଖିଦେବା। ଏତେ ଲଙ୍ଗ ମେଥଡ଼ କରିବା ଆବଶ୍ୟକ କିଛି ନାହିଁ, କାରଣ ଟାଇମ୍ ୱେଷ୍ଟ ହେବ। ତେଣୁ ତୁମେ ଏଟାକୁ ଅଲରେଡ଼ି ମନେ ରଖିଦେଇଥିବ। ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା minus b by a, minus b by a। Alpha plus ବିଟାର ତୁମେ ସୂତ୍ର ଜାଣିଛ। ନେକ୍ସଟ, ଏଠି ଏ କିଏ ଦେଖ, ଆଗେ ଏ ବାହାର କର। A equal to 25, b equal to 30, c equal to ହେଲା 7। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ 30 ବାଇ ଏ କିଏ? 25। ତେଣୁ ୟାକୁ କାଟାକୁଟି କରିଦିଅ, ଅର୍ଥାତ୍ ମାଇନସ୍ 6 ବାଇ 5 ଉତ୍ତର ମିଳିଗଲା। ସେମିତି ଆଲଫା ଇଣ୍ଟୁ ବିଟା, ଆଲଫା ଇଣ୍ଟୁ ବିଟାର ସୂତ୍ର ଅଲରେଡ଼ି ତୁମକୁ ସି ବାଇ ଏ ପ୍ରମାଣ କରିଦିଆଯାଇଛି, ଦେଖି ଜାଣିପାରୁଛ। ସି ବାଇ ଏ, ସି ର ଭ୍ୟାଲୁକୁ ଲକ୍ଷ୍ୟ କର, 7 ଅଛି, ସି ର ଭ୍ୟାଲୁ 7, ଏ ଅଛି 25। ବୁଝିହେଲା? ପୁରା ଡାଇରେକ୍ଟ ହିଁ ଆନ୍ସର ଆସିଲା।
ଆଜି ଆମେ ଯାହା ପଢ଼ିଲେ ତାର କିଛି ପ୍ରଶ୍ନ ତୁମ ପାଇଁ ଚାରୋଟି ଆଜି ପ୍ରଶ୍ନ ଅଛି, ତୁମେ ତାର ଉତ୍ତର ବାହାର କର ଏବଂ କମେଣ୍ଟ ବକ୍ସରେ ତାର ଉତ୍ତର ଦିଅ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ।